ଓଡ଼ିଶା ସରକାରଙ୍କର ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଆମର CLP ଏବଂ ଉଭୟ ଇଏ ହେଉଛି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୋଭିଡ଼-19 ବା ବିଶ୍ୱ ମହାମାରୀ ନୋଭେଲ କରୋନା ଭାଇରସ୍ ସମୟରେ ଇ ଲର୍ଣ୍ଣିଂ ପ୍ରୋସେସ୍ ବା ଇ ଲର୍ଣ୍ଣିଂ କିଭଳି ଭାବରେ ଚାଲିଛି ଏବଂ ଇ ଲର୍ଣ୍ଣିଂରେ ପିଲାମାନେ କେତେ ଭାବରେ ସଫଳ ରୂପାୟନ ହେଲେ ଏବଂ କେଉଁ କେଉଁ ଡିଫିଟ୍ ଆମ ମଧ୍ୟରେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ ପିଲାମାନଙ୍କ ପାଖରେ, ଆମମାନଙ୍କ ପାଖରେ। ସେଇଥିପାଇଁ ଦୀକ୍ଷା ଆପ୍ରେ ମଧ୍ୟ ଲର୍ଣ୍ଣିଂ ଦିଆହେଉଛି, ଚକୋଲେଟ୍ ଆପ୍ରେ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ଏ ବାବଦରେ ନୋଭେଲ କରୋନା ଭାଇରସ୍ ସମ୍ପର୍କରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପାରେଣ୍ଟସ୍, SMC, SMDCର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଅବଗତ କରାଇବା ସହିତ ଓସେପା ଏକ ସ୍ୱତନ୍ତ୍ର ଲେଟର ମଧ୍ୟ କରିଛନ୍ତି। ସେ ଲେଟରରେ ସ୍ୱତନ୍ତ୍ର ଭାବରେ ସେ ଉଲ୍ଲେଖ କରିଛନ୍ତି ଯେ ଆମେ ଯେଉଁ କୋଭିଡ଼-19 ସମୟରେ ବା ବିଶ୍ୱ ମହାମାରୀ ସମୟରେ ଆମେ ଯେଭଳି ଭାବରେ ପିଲାମାନଙ୍କୁ କଣ୍ଟିନ୍ୟୁଅସଲି ଲର୍ଣ୍ଣିଂ ପ୍ରୋସେସ୍ରେ କଣ୍ଟିନ୍ୟୁଅସଲି ପାଠ ପଢ଼େଇ ଚାଲିଛୁ, ଠିକ୍ ସେ ପ୍ରୋସେସ୍ ଚାଲିବ, କିନ୍ତୁ ଆମେ ଆମର ତରିକାଟିକୁ ଆମେ ଆଉ ଟିକେ କିଭଳି ଭାବରେ ଚେଞ୍ଜ କରିବା ଏବଂ କେତେ ଭାବରେ ଆମେ ସଫଳ ଭାବରେ ଏହାର ରୂପାୟନରେ ଆମେ ପହଞ୍ଚିଲେ ତାର ମଧ୍ୟ ଆକଳନ କରିବା। ଠିକ୍ ଅଛି, ଏବେ ତାହେଲେ ଆମେ ଜାଣିବା ଏ ଲେଟର ବାବଦରେ ଟିକେ। ଏ ଲେଟର ହେଉଛି Government of Odisha School and Mass Education Department, letter number 13474, dated 29/9/2020। ଏହା ସମସ୍ତ ରାଜ୍ୟର all educational district educational officer, all district project coordinator Samagra Shiksha, all block education officers। ଏହାର ମୁଖ୍ୟ ହେଲା ବା ସବଜେକ୍ଟ କେଉଁ ସବଜେକ୍ଟ ଉପରେ ଆଧାରିତ ହୋଇଛି, ମୁଁ ଯେଉଁଟା କହିସାରିଲିଣି, Continuous Learning Plan CLP students during the COVID-19 guideline ସମ୍ପର୍କରେ। ଠିକ୍ ଅଛି, ଆମେ ଜାଣିବା ଏବେ କୋଭିଡ଼-19। ଆମେ ଜାଣିଛୁ କୋଭିଡ଼-19 ସମ୍ପର୍କରେ ଆମେ ଜାଣିଛୁ ଆମ ବିଦ୍ୟାଳୟ ସାଧାରଣତଃ କେବେ ବନ୍ଦ ହେଇଥିଲା? 17 ମାର୍ଚ୍ଚ 2020 ପାଖରୁ କ୍ରମାଗତ ଭାବରେ ଆମର ବିଦ୍ୟାଳୟ ବନ୍ଦ ଅଛି ଏବଂ ସେ ମାଧ୍ୟମରେ ପିଲାମାନଙ୍କୁ ଆମେ ବିଭିନ୍ନ ମାଧ୍ୟମରେ ପିଲାମାନଙ୍କୁ ଆମେ କ'ଣ ଦେଉଛୁ? ଟିଚିଂ ଦେଇ ଆସୁଛୁ। ବିଭିନ୍ନ ପ୍ରକାରର ମାଧ୍ୟମରେ ଆମେ ଦେଉଛୁ। କ'ଣ? ଶିକ୍ଷା ସଂଯୋଗ, ହ୍ୱାଟ୍ସଅପ୍, ଅନଲାଇନ୍ କ୍ଲାସେସ୍ ଥ୍ରୋ ଆମେ ଜୁମ୍ ଆପ୍ରେ ଦେଉଛୁ, ମାଇକ୍ରୋସଫ୍ଟ, ଗୁଗୁଲ୍ ମିଟ୍ରେ ଦେଉଛୁ, ଫ୍ରି ଅଡ଼ିଓରେ ଦେଉଛୁ, କଲ୍ ମାଧ୍ୟମରେ ଦେଉଛୁ, ଦୀକ୍ଷାରେ ଦେଉଛୁ ଏବଂ ମଧୁ ଆପ୍ରେ ଦେଉଛୁ। ଠିକ୍ ଅଛି, ଏ ମାଧ୍ୟମରେ ଆମର ବର୍ତ୍ତମାନ ଏଇ 4-5 ମାସ 6 ମାସ ମଧ୍ୟରେ ଆମେ ଜାଣିବା ଯେ ଏଥିରେ ଆମେ କେତେ ଭାବରେ ପିଲାମାନଙ୍କ ପାଖରେ ତାର କେତେ ଆଫେକ୍ଟ ପଡ଼ିଲା ଏବଂ ପିଲାମାନେ କେଉଁ ପିଲାମାନଙ୍କ ପାଖରେ ଏହା ଆଦୌ ଇଫେକ୍ଟ ପଡ଼ିପାରିଲା ନାହିଁ, ସେ ବାବଦରେ ଏକ ତର୍ଜମା କରିବା ପାଇଁ ଏ ଲେଟରଟି ହେଇଛି। କ'ଣ ଲେଖା ହେଇଛି ମୁଁ କହିଦେଉଛି। It is heartening the note the some DO, BO, HM and teachers have adopted various innovative offline online learning activity to the reach of student. ଅର୍ଥାତ୍ ଏଇ କୋଭିଡ଼ କରୋନା ସମୟରେ ଆମର ପିଲାମାନଙ୍କ ପାଖରେ ଅନଲାଇନ୍ ହଉ, ଅଫଲାଇନ୍ ମାଧ୍ୟମରେ ହଉ, ଏହା କେତେ ମାତ୍ରାରେ ପିଲାମାନଙ୍କ ପାଖରେ ପହଞ୍ଚିଛି, ପିଲାମାନେ କେତେ ମାତ୍ରାରେ ସଫଳ ହେଲେ। ନେକ୍ସଟ ଆମେ ଜାଣିବା ଏ ଲେଟର ବାବଦରେ ଯେ ଏଇଠି this department approve 30% reduction syllabus for the academic session 2020-21 classes 1 to 12 according to alternative academic calendar. Weekly, monthly and study plan has been prepared facilitate learning student. Closure of school. କ'ଣ ହେଲା? ଆମର 30% କୋର୍ସ କମାଯାଇଛି। ଆମେ ଜାଣିଛୁ 1ରୁ 12 ପର୍ଯ୍ୟନ୍ତ ପହଞ୍ଚା ଯାଇଛି। ଏଇ ମଧ୍ୟରେ ଯେଉଁ ଗ୍ୟାପ୍ସ ହେଇଗଲା ପିଲାମାନଙ୍କ ପାଖରେ ଏବଂ ଆମର ଯେଉଁ school education, co education system ବା schooling system, gaps between the student, teacher, ଏଇ ଗ୍ୟାପ୍ସଟାକୁ କିଭଳି ଭାବରେ କେତେ ପିଲାମାନେ ଏଥିରେ ଉପକୃତ ହେଲେ, ବାକି କିଛି ପିଲା ଉପକୃତ ହୋଇପାରିଲେ ନାହିଁ ବା କେଉଁମାନେ ଉପକୃତ ହେଇପାରିଲେ ନାହିଁ। ଆମେ ଏଇଠି ଆସିବ CWSN different extent କ'ଣ ଆସିବ ଇନ୍ ପାଣ୍ଡେମିକ୍ କୋଭିଡ଼-19 ସମୟରେ।
CLP। ଏଇଠି ଆସିବ ଆମର ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ସ, ଅର୍ଥାତ୍ ଦିବ୍ୟାଙ୍ଗ ପିଲାମାନଙ୍କ କ୍ଷେତ୍ରରେ ଏହା କେତେ ଭାବରେ ଇଫେକ୍ଟିଭ ହେଲା କି ନାହିଁ, ଯଦି ହେଇନି ଆମେ କିଭଳି ଭାବରେ ତାର ଇଫେକ୍ଟିଭନେସ୍ ତାଙ୍କ ଉପରେ ପକାଇବା। ଏହାକୁ ନେଇକି ସରକାର ଓସେପା, ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି। ସେ ଗାଇଡ଼ଲାଇନ୍ ଗୁଡ଼ିକ ସେ 11ଟି ଗାଇଡ଼ଲାଇନ୍ କରିଛନ୍ତି। ବିଶେଷ କରି ଏ ଗାଇଡ଼ଲାଇନ୍ରେ ଆମର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ CRCC କୁହନ୍ତୁ ଏବଂ ତା ସହିତ ଏବଂ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଅନେକ ଭୂମିକା ରହିଛି। ତେବେ ଆମେ ଜାଣିବା ଏ ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକଙ୍କର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଗୋଟେ ଗୋଟେ ଜାଣିବା। ନମ୍ବର 1ରେ ଜାଣିଛି, the headmaster will conduct a class wise, child wise survey on availability of the access of online learning, full access, limited access, no access, specific need out of the children including CWSS migrant. ଏଇଠି ଆମେ ଜାଣିବା ଯେ ହେଡ଼ମାଷ୍ଟର ସିଏ ଏନାଲାଇଜ୍ କରିବେ ବା ଟିଚର ଏନାଲାଇଜ୍ କରିବେ, ଆମେ ଯେଉଁ ଫ୍ୟାସିଲିଟି ଅନଲାଇନ୍ ଇ ଲର୍ଣ୍ଣିଂ ପ୍ରୋସେସ୍ରେ ଫୁଲ୍ ଆସେସ୍ ହେଲା, ଲିମିଟେଡ଼ ଆସେସ୍ ହେଲା କି ଆଦୌ ଆସେସ୍ ତା ମଧ୍ୟରେ ପ୍ରଭାବ ପଡ଼ିଲା ନାହିଁ, ସେଇଟା ଆମର CWSS ଅର୍ଥାତ୍ ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ସରେ କେତେ ଭାବରେ ବା ମାଇଗ୍ରେଣ୍ଟ ଚାଇଲ୍ଡ୍ରେନରେ କେତେ ତାର ଇଫେକ୍ଟ ପଡ଼ିଲା, ତାର ଆମେ ତର୍ଜମା କରିବା। ଆମେ ଜାଣିବା ନମ୍ବର 2ରେ ଜାଣିବା, the headmaster will construct consultation the SMC, SMDC staff with ensure continuous learning of the students. ଏଇଠି କ'ଣ ହେବ? ଆମର ଯେଉଁ ବିଦ୍ୟାଳୟ ପରିଚାଳନା କମିଟି ଏବଂ ତାର ସଦସ୍ୟ, ସଭାପତି, ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ ଏବଂ ଇଭିନ୍ ପିଲାମାନଙ୍କ ସହିତ ବି ଆମେ କନସଲ୍ଟ କରିବା ଏବଂ କେଉଁ କେଉଁ ଆମର ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ତାପରେ ଆମେ ଜାଣିବା, ଆମେ ଥାର୍ଡ଼ରେ ଜାଣିବା, the reduction of syllabus and alternative academic calendar will be shared with students and parents. ଆମର ଯେଉଁ 30% କୋର୍ସ ରିଡକ୍ସନ୍ ହେଲା, ଏ ସିଲାବସ୍ଟା ଉଭୟ ପାରେଣ୍ଟସ୍ ଜାଣିବା ଦରକାର, ଷ୍ଟୁଡେଣ୍ଟସ୍ ମାନେ ଜାଣିବା ଦରକାର। ସେଇଟାକୁ HM ଏବଂ ଆମର ଟିଚର ଭାଇ ଭଉଣୀମାନେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଆବଶ୍ୟକତା ରହିଛି। ଆମେ 4 ନମ୍ବର ପଏଣ୍ଟରେ ଜାଣିବା ଯେ the distribution of Ujjwala, Utthan, Utkarsh LEP book should be completed with the help of parent, SMC, SMDC, teacher immediately to make it available with the students. ଅର୍ଥାତ୍ ଆମର ଯେଉଁ ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ବୁକ୍ସ, ଯେକୌଣସି ପିଲାମାନଙ୍କୁ ଉତ୍ସାହ କରିବା ଭଳିଆ ବା ଆଟ୍ରାକ୍ଟିଭ କଲା ଭଳିଆ ଆମ ଟିଚର ମାନେ ଡେଡିକେସନ୍ ହେଇକି ଆମେ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିବା, କାହା ମାଧ୍ୟମରେ କରିବା? ପାରେଣ୍ଟସ୍ ମାଧ୍ୟମରେ କରିବା, SMC ମାଧ୍ୟମରେ କରିବା ଏବଂ SMDC ମାଧ୍ୟମରେ ଇମିଡ଼ିଏଟଲି ଆମେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସ୍ ପାଖରେ କିଭଳି ଭାବରେ ଏ ମେଟେରିଆଲ୍ସ ଗୁଡ଼ାକ ପହଞ୍ଚି ପାରିବ, ତାର ଆମେ ସୁବିନିଯୋଗ କରିବା। ଏହା ମଧ୍ୟ HM ତାଙ୍କର ତଦାରଖ ମଧ୍ୟ କରିବେ। ଆମେ ଜାଣିବା ଫୋର୍ରେ ଜାଣିବା, ଦି ଷ୍ଟୁଡେଣ୍ଟ will ଫୋର୍ରେ ଜାଣିବା, the student will continue learning home at alternative academic calendar. ଅର୍ଥାତ୍ ଏଇଠି ଆମେ ଜାଣିବା ଯେଉଁ ଅଲ୍ଟରନେଟିଭ୍ ମେଥଡ଼ରେ ଆମର ଯେଉଁ ଏଜୁକେସନ୍ ସିଷ୍ଟମଟାକୁ ଚାଲିଛି, ଏଇଟା ଠିକ୍ ଭାବରେ ହେଉଛି କି ନାହିଁ। ଆମେ ଜାଣିବା ସିକ୍ସ ଇମ୍ପୋର୍ଟାଣ୍ଟ ଲାଇନ୍ ବିଷୟରେ। ଆମେ ଜାଣିବା ଯେ ସିକ୍ସ ଇମ୍ପୋର୍ଟାଣ୍ଟ ଲାଇନ୍ଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। Teacher will distribute assessment sheet and other study material to students in online and offline. ଆମେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆମର ଦେଉଛୁ, ଆସେସମେଣ୍ଟ ମଧ୍ୟ ଆମର କରିବା ଦରକାର, ଆସେସମେଣ୍ଟ ସିଟ୍ ଦେବା ଦରକାର ଏବଂ ସେଇଟା ପିଲାମାନଙ୍କ ଭିତରେ ଆମେ ଅନଲାଇନ୍ ମାଧ୍ୟମରେ ଦେଇପାରିବା। ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛେ, ବିଭିନ୍ନ ପ୍ରକାର ଯେଉଁ ମୁଁ କହିଲି ଦୀକ୍ଷା, ଜୁମ୍, ଗୁଗଲ୍ ମିଟ୍, ବିଭିନ୍ନ ପ୍ରକାରର ମଧୁ ଆପ୍ ମାଧ୍ୟମରେ ମଧ୍ୟ ଆମେ ଦେଉଛୁ। ସେଇଟା ଅଫଲାଇନ୍ କିମ୍ବା ଅଫଲାଇନ୍ ହଉ, ତାକୁ ଆମେ ଦେବା ଦରକାର। ଠିକ୍ ଅଛି। ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଣିବା, ସେଇଟା 7 ନମ୍ବରଟା ଆମର ଟିକେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଟାକ ହେଲା ଯେ ଆମେ ପିଲାମାନଙ୍କର କ'ଣ କରୁଛି, ଆକ୍ଟିଭିଟିଜକୁ କ'ଣ କରିବା, ତର୍ଜମା କରିବା, ସିଏ ଫିଜିକାଲ ଆଣ୍ଡ ମେଣ୍ଟାଲ। ଆମେ ପ୍ରତ୍ୟେକ ଶନିବାର ଦିନ ଆମେ ପ୍ରତ୍ୟେକ ଶନିବାର ଦିନ ପିଲାମାନଙ୍କର ଫିଜିକାଲ ଏବଂ ମେଣ୍ଟାଲ ବିଙ୍ଗ, ସେ କେଉଁ ପ୍ରକାର ମେଣ୍ଟାଲିଟିରେ ଅଛି, ତା ସହିତ ଆମେ କଣ୍ଡକ୍ଟ କରିବା ଏବଂ ତାକୁ କିଭଳି ଭାବରେ ଯଦି ତାକୁ ସୋସିଆଲ ହାଇଜିନ୍ ଏବଂ ଇନକ୍ୱାରି କରି ମଧ୍ୟ କରିବା, ତାକୁ ଏଜ୍ ଏ ନର୍ମାଲ ହେଲ୍ଥ କଣ୍ଡିସନରେ ତାକୁ ଆଡ଼ଭାଇସ୍ ଦେବା, ପ୍ରିକସନ୍ ଦେବା, ପ୍ରିଭେନ୍ସନ୍ ଦେବା ଯେ କୋଭିଡ଼-19 ସମୟରେ ଗୋଟେ ପିଲା ଆମ ପାଖରେ ଯେଉଁଟା 7 ଘଣ୍ଟା ରହୁଥିଲା, ସିଏ ଏବେ ଘରେ 24 ଆୱାର ରହୁଛି। ତେଣୁ ତାର ଷ୍ଟଡି ମେଟେରିଆଲ୍ସ, ତାର ଫିଜିକାଲ, ମେଣ୍ଟାଲ ଏବଂ ସିଏ କ'ଣ କହୁଛି, ଫିଜିକାଲ ହଉ, ମେଣ୍ଟାଲ ୱେଲବିଙ୍ଗ କିଭଳି ଭାବରେ ସିଏ କରୁଛି ଏବଂ ସେ ଘରେ କିଭଳି ଭାବରେ କ'ଣ କରିବ, ସେ ଜୟଫୁଲ ଲର୍ଣ୍ଣିଂ କରିବ। ଆକ୍ଟିଭିଟି, ଜୟଫୁଲ ଲର୍ଣ୍ଣିଂର activity such as yoga, exercise, game, general knowledge, math, science, quiz, creative writing, story telling, puzzles, mind game. ସେ କ'ଣ କରିବେ ଏଇ ପିରିୟଡ଼ରେ ଆମେ ତାଙ୍କୁ ସଜେସନ୍ ଦେବା ବା ପିଲାମାନଙ୍କୁ ବୁଝେଇବା, ତା ଗାର୍ଡ଼ିଆନକୁ ବୁଝେଇବା ଯେ ସେ joyful learning activity such as yoga, exercise, games, general knowledge, math, science, quiz, creative writing, story telling, ଯେଉଁଗୁଡ଼ାକ କି ପିଲାମାନଙ୍କୁ ଆଟ୍ରାକ୍ଟିଭ୍ କରିବ, ତାଙ୍କୁ ଉତ୍ସାହ ଉଦ୍ଦୀପନା ଏବଂ ଉତ୍ସାହ ତାଙ୍କୁ ଆଟ୍ରାକ୍ଟିଭ୍ କରାଇବ, ସେଇ ପ୍ରକାରର ମାଟେରିଆଲ୍ସ ବା ଆମେ ତାଙ୍କୁ ଷ୍ଟୋରି ଟେଲିଂ କହିବା, ପଜଲ୍, ବିଭିନ୍ନ ତାଙ୍କୁ ଆମ ପାଠ ଭିତରେ ଅନଲାଇନ୍ ବା ଅଫଲାଇନ୍ ଭିତରେ ଆମେ ତାଙ୍କୁ ବାନ୍ଧିକି ରଖିବାର ପ୍ରୋସେସଟା ଆମେ କରିବା। ଠିକ୍ ଅଛି, ଆମେ ନେକ୍ସଟ ପଏଣ୍ଟକୁ ଯିବା। ଏଇଟା ହେଲା HM, ମୁଁ କହୁଛି ଆମର 8 number point, the HM may assign each teacher with about 20 to 25 student to mentor them on a regular basis. The teacher will make audio calls or at least 5 to 10 students every day to guide them self study. He will contact the parent or guardian every phone weekly ascertain progress made by the student during the week. 8 number ପଏଣ୍ଟଟା ହେଲା ଯେ ପ୍ରଧାନ ଶିକ୍ଷକ ବା ଯିଏ ଦାୟିତ୍ୱରେ ଥିବେ, ବିଦ୍ୟାଳୟ ଦାୟିତ୍ୱରେ ଥିବେ, ତାଙ୍କର ତତ୍ତ୍ୱାବଧାନରେ 20ରୁ 25 ଜଣ ଷ୍ଟୁଡେଣ୍ଟକୁ ନେଇ ଗୋଟେ ମେଣ୍ଟର ବା ଗୋଟେ ଟିମ୍ ଗଠନ କରାଯିବ ଏବଂ ସେଥିରେ ରେଗୁଲାର ବେସିସ୍ରେ ଟିଚର କ'ଣ କରିବେ, ସେ ପିଲାମାନଙ୍କୁ ପ୍ରତିଦିନ 5-10ଟା ପିଲାଙ୍କୁ ସେ ବାଇଫୋନରେ ଯୋଗାଯୋଗ କରିବେ। ଷ୍ଟଡି ମେଟେରିଆଲ୍ସ, କେଉଁ ସବଜେକ୍ଟ ଉପରେ ତାଙ୍କର ବୁଝିବାରେ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ତାକୁ ସେ ଡିଟେଲ୍ସ ଭାବରେ କଣ୍ଟାକ୍ଟ କରିବେ। ତ ଗାର୍ଡ଼ିଆନ୍ ସହିତ କରିବେ, ପିଲାଙ୍କ ସହିତ କରିବେ, ବାଇଫୋନରେ ହୁଅନ୍ତୁ। ଏବଂ ସିଏ କ'ଣ କରିବେ, ପ୍ରତ୍ୟେକ ୱିକଲି ସେ ଥରେ ପିଲାଙ୍କ ପାଖକୁ ଯାଇ ବା ଫେସ୍ ଟୁ ଫେସ୍ ମୋଡ଼୍ରେ ତାଙ୍କ ସହିତ ଯୋଗାଯୋଗ କରିବେ। ଆମେ ଜାଣିବା ନେକ୍ସଟ ପଏଣ୍ଟଟି ଜାଣିବା, 9 ପଏଣ୍ଟଟା ଜାଣିବା। The headmaster will encourage peer learning and sharing materials through WhatsApp with peers watching educational and knowledge program on TV, radio, maintaining social distancing. Headmaster କ'ଣ କରିବେ, ଶିକ୍ଷା କ୍ଷେତ୍ରରେ ସେମାନେ କିଭଳି ଭାବରେ ଲର୍ଣ୍ଣିଂ ଆଚିଭମେଣ୍ଟ ଅଧିକା ରହିବ, LEP କିଭଳି ଭାବରେ ଠିକ୍ ରହିବ, ମ୍ୟାଟେରିଆଲ୍ସ ଥ୍ରୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ ହେଉ, ତାଙ୍କର ପିୟର୍ସ ଗ୍ରୁପ୍ରେ ହେଉ ବା ତାଙ୍କ ସାଙ୍ଗସାଥି, watching educational and knowledge programs, ସେମାନେ ଟିଭିରେ ଦେଖନ୍ତୁ, ରେଡ଼ିଓ, ଯେଉଁ ରେଡ଼ିଓ ପାନ୍ଥଶାଳା ଆମର ଦୀକ୍ଷା ଟିଭିରେ ମଧ୍ୟ ଦେଉଛି, ତାକୁ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ସେ ତାକୁ ଲର୍ନ କରିବେ। ଠିକ୍ ଅଛି, ନେକ୍ସଟ ଆମେ ପଏଣ୍ଟ ଯିବା, ଆମେ ଜାଣିବା ନେକ୍ସଟ 10 ନମ୍ବର ପଏଣ୍ଟଟି ହେଲା, ଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେହେତୁ ପିଲାଟା ଏବେ ଆମର ପିଲା, କିନ୍ତୁ ସେ ତା ପ୍ୟାରେଣ୍ଟସ୍ ପାଖରେ ରହୁଛି ବା ବାପା ମା ମାନଙ୍କ ପାଖରେ ରହୁଛି, ତେଣୁ ତା ସାଙ୍ଗସାଥି ବା ବାପା ମା ମାନଙ୍କର କର୍ତ୍ତବ୍ୟ ଟିକେ ଅଧିକ ରହୁଛି। ଠିକ୍ ଅଛି, ତାହେଲେ ମୁଁ ଏଇଟା ଜାଣୁଛି ପାରେଣ୍ଟସ୍ ଏବେ ଇମ୍ପୋର୍ଟାଣ୍ଟ ରୋଲ୍, ତାର ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ସେ ପିଲାଙ୍କୁ କମ୍ୟୁନିଟି କିଭଳି ଭାବରେ କମ୍ୟୁନିଟି କରିବା ସହିତ ଏଜ୍ ଏ ମେଣ୍ଟର ଏନକରେଜ୍ କରିବ ଏବଂ ଗୁଡ୍ କମ୍ୟୁନିଟି କରିବ ଏଇଟା। ଏବଂ ସେ ପିୟର୍ସ ଗ୍ରୁପରେ ହଉ, ତା ସାଙ୍ଗସାଥି ହଉ, regarding teaching learning activity, they should counsel their wards and provide necessary support of study at home. ତା ପାରେଣ୍ଟସ୍ ମାନେ ବା ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କମ୍ୟୁନିଟି କରିବେ, ହେଲ୍ପ କରିବେ ତା ପିୟର୍ସ ଗ୍ରୁପ୍ ତା ଷ୍ଟଡି ଲର୍ଣ୍ଣିଂ ପାଇଁ ଏଟ୍ ହୋମ୍ରେ। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା 11 ନମ୍ବର ବା ଲାଷ୍ଟ ପଏଣ୍ଟଟି ଆମେ ଜାଣିବା ଯେ କ'ଣ କହିଛି ଆମେ ଜାଣିବା। While distributing LEP and other materials, the students, parents and teachers should be wear mask, maintain social distancing, follow over the COVID-19 guideline and issues Health and Family Welfare Department, SRC Odisha. 11 number point ଜାଣିବା, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ। ଆମର ଯେଉଁ ଏବେ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଆମର ଚାଲିଛି ଏଜୁକେସନାଲ ଡିପାର୍ଟମେଣ୍ଟରେ, ଏହା ସମସ୍ତ ସରକାରୀ ବିଦ୍ୟାଳୟ କୁହନ୍ତୁ ବା ବେସରକାରୀ ବିଦ୍ୟାଳୟ କୁହନ୍ତୁ, ସମସ୍ତଙ୍କର ଏଥିରେ କର୍ତ୍ତବ୍ୟ ରହିଛି ଯେ ଏଇ ସମୟରେ ବା ଏଇ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ଯେତେବେଳେ ଆମେ କ'ଣ କରିବା, ସେ ଷ୍ଟୁଡେଣ୍ଟ ସହିତ ବା ପାରେଣ୍ଟ ସହିତ ହେଉ ଏବଂ ଟିଚର୍ସ ସବୁବେଳେ କ'ଣ କରିବେ, ସିଏ ମାସ୍କ ୟୁଜ୍ କରିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। କମ୍ ସେ କମ୍ 6 ଫୁଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବା 2 ମିଟର ଫଲୋ କୋଭିଡ଼-19 କରିବେ। ଏହା ଯେଉଁଟାକୁ ଆମର ଗାଇଡ଼ଲାଇନ୍ ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର Health and Family Welfare Department and SRC Odisha. The student learning enhancement guideline issued by the Department of School Education Literacy, Ministry of Education, Government of India may be referred, which available in the website of Ministry of Odisha. ଏ ଗାଇଡ଼ଲାଇନକୁ ଆମେ ସୁନିଶ୍ଚିତ ଭାବରେ ମାନିବା ପାଇଁ ପଡ଼ିବ ଏବଂ ଏହାକୁ ଆମେ କିଭଳି ଭାବରେ କାର୍ଯ୍ୟକାରୀ କରିବା, ଏହା ସମସ୍ତଙ୍କର ଦାୟିତ୍ୱ। ଏହା କେବଳ ଯେ ଆମର ଶିକ୍ଷକ ବା ଶିକ୍ଷୟିତ୍ରୀ ତା ନୁହେଁ, ଏହା ଗାର୍ଡ଼ିଆନ ମାନଙ୍କର, ପାରେଣ୍ଟସ୍ ମାନଙ୍କର, DO, BO, DPC ସମସ୍ତଙ୍କର ଏ ଇ ଲର୍ଣ୍ଣିଂ ମାଧ୍ୟମରେ ବା ଯେଉଁ ଅନଲାଇନ୍ ଏଜୁକେସନ୍ ଚାଲିଛି, ସେଥିରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଏ କରୋନା ନୋଭେଲ ଭାଇରସକୁ କିଭଳି ଭାବରେ ଆମର ପିଲାମାନେ ମୁକାବିଲା ଠିକ୍ ଭାବରେ ତାର ପ୍ରତିକାର ବା ପ୍ରତିଷେଧକ ନେଇପାରିବେ, ସେ ମଧ୍ୟରେ ଆମେ ତାଙ୍କୁ ଅବଗତ କରାଇବା ବା ସୂଚନା ଦେବା। ଠିକ୍ ଅଛି। ଶିକ୍ଷକ ବନ୍ଧୁମାନେ ବା ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ସୁନିଶ୍ଚିତ ଭାବରେ ମୋର ଏ ଭିଡ଼ିଓଟିକୁ ଆପଣମାନେ ଟିକେ ଭଲ ପାଇବା ଦେଇ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ ଆପଣମାନେ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।